ଆଉ ଦିନକ ପରେ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ବର୍ତ୍ତମାନ ପରେଡ ରିହର୍ସାଲ ଚାଲିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ। ଏ ହେଉଛି ପରେଡ ରିହର୍ସାଲର ସିଧାସଳଖ ଚିତ୍ର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ ରିହର୍ସାଲ ଚାଲିଛି। ଫୁଲ୍ ଡ୍ରେସ୍ ପରେଡ ରିହର୍ସାଲ ବର୍ତ୍ତମାନ ଜାରି ରହିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର। ଇଏ ହେଉଛି ସିଧାସଳଖ ଚିତ୍ର। ଜୋରସୋରରେ ଚାଲିଛି ପ୍ରସ୍ତୁତି ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବ। ବର୍ତ୍ତମାନ ଏଥିପାଇଁ ପରେଡ ରିହର୍ସାଲ ଜାରି ରହିଛି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଉପସ୍ଥିତ ରହିଛନ୍ତି, ସେଠାରୁ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପରେଡ ରିହର୍ସାଲ ଜାରି ରହିଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖୁଥିବେ ଏଇ ଯୋଉ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଆଜି ହେଉଛି ଫୁଲ ଡ୍ରେସ୍ ରିହର୍ସାଲର ଆଜି ଶେଷ ଦିନ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆସନ୍ତା ଜାନୁଆରୀ 26ରେ ଦେଶ ପାଳିବାକୁ ଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ବଡ଼ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଦେଖନ୍ତୁ କେଉଁଭଳି ଭାବରେ ଗାନ୍ଧୀ ମାର୍ଗରେ କମିଶନରେଟ ପୁଲିସ ପକ୍ଷରୁ ପରେଡ ରିହର୍ସାଲ କରାଯାଉଛି। ଏଥର ପରେଡରେ ନେତୃତ୍ୱ ନେଉଛନ୍ତି ଏବି ଶିଳ୍ପା, ଯିଏକି ବ୍ରହ୍ମପୁରରେ ଏଏସ୍ପି ଅଣ୍ଡର ଟ୍ରେନିଂ ଭାବରେ ଅଛନ୍ତି। ପରେଡରେ 53 କଣ୍ଟିଜେଣ୍ଟ ଭାଗ ନେବେ। ସେ ଭିତରେ ଚାରୋଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାର ଡେଭିଲ୍ସ ରହିଛନ୍ତି। ପଡ଼ୋଶୀ ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଓ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବେ। ITBP, CRPF, BSF, fire, ODRAF, Odisha home guard, RPF, SSB, OSAP, OISF, APR, traffic, civil defence, ସୈନିକ ସ୍କୁଲ, ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେଉଛନ୍ତି। ମହାମହିମ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ତା ସ୍ତରୀୟ ଆପଣ ଦେଖୁଥିବେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପରେଡ ଗ୍ରାଉଣ୍ଡ, ସିସିଟିଭି ବଳୟ ଭିତରେ ରହିବ ଗାନ୍ଧୀ ମାର୍ଗ। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମେ ଯାହା ରହିଛି କି ଏବି ଶିଳ୍ପାଙ୍କ ନେତୃତ୍ୱରେ ପ୍ରଥମେ ଗୋଟିଏ ଟ୍ରୁପ୍ ମଧ୍ୟ ଆଗକୁ ପରେଡରେ ସାମିଲ ହୋଇଛନ୍ତି। ପରେ ପରେ ପୋଲିସ ବ୍ୟାଣ୍ଡ ମଧ୍ୟ ରହିଛନ୍ତି ଏବଂ ପରେ ପରେ ଆପଣ ଦେଖନ୍ତୁ ଯେ ଯେହେତୁ ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟ ସହିତ ସମନ୍ୱୟ ଏବଂ ବନ୍ଧୁତା ସ୍ଥାପନ କରିବା ପାଇଁ କି ରାଜ୍ୟର ମଧ୍ୟ ଯେଉଁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପରେଡରେ ମଧ୍ୟ ଭାଗ ନେଉଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଚାରୋଟି ସାଂସ୍କୃତିକ ଦଳ ରହିଛନ୍ତି, ସ୍କେଟିଂ ରହିଛନ୍ତି, ଡେୟାର ଡେଭିଲ୍ସ ରହିଛି। ପଡ଼ୋଶୀ ରାଜ୍ୟର ସମନ୍ୱୟ ଏବଂ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ ଯେଭଳି ଭାବରେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଆଇଟିବିପି ରହୁଛନ୍ତି, ସିଆରପିଏଫ ରହୁଛନ୍ତି, ବିଏସ୍ଏଫ ଯବାନମାନେ ମଧ୍ୟ ରହୁଛନ୍ତି, ଫାୟାର ଗ୍ରୁପ ମଧ୍ୟ ରହୁଛନ୍ତି, ପରେଡରେ ଭାଗ ନେଉଛନ୍ତି, ଓଡ୍ରାଫ ମାନେ ମଧ୍ୟ ଭାଗ ନେଉଛନ୍ତି। ତା ସହିତ Odisha home guard, RPF, SSB, OSAP, OISF, APR, traffic, civil defence, ସୈନିକ ସ୍କୁଲ, ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେଉଛନ୍ତି। ତେବେ ଆଜି ହେଉଛି ପରେଡ ଫୁଲ ଡ୍ରେସ୍ ପରେଡ ରିହର୍ସାଲର ଆଜି ହେଉଛି ଶେଷ ଦିନ ଏବଂ ଦେଖନ୍ତୁ ଯେଉଁକି ଆସନ୍ତା 2 ଦିନ ଅର୍ଥାତ୍ 26 ତାରିଖ ଦିନ ଯେ କି ଦେଶ ପାଳିବାକୁ ଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ଯେଉଁଭଳି ଭାବରେ ବିଭିନ୍ନ ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟରେ ଯେମିତି ପୋଲିସ ଚେକିଂ କଥା କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱର ଆଜ୍ଞା।
ପରେ ପରେ ଓଏସ୍ଏପି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ ମଞ୍ଚ ସମ୍ମୁଖରେ ତ୍ରିରଙ୍ଗାକୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ପରେ State Police Brass Band 1, OSAP 6 Battalion Cuttack. Band master Antarjami ଦେହୁରୀଙ୍କର ପରିଚାଳନାରେ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ମଞ୍ଚ।
ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରାଜ୍ୟରେ ସଡ଼କ ସୁରକ୍ଷା କ୍ଷେତ୍ରରେ ସଦା ସର୍ବଦା ନିୟୋଜିତ ଟ୍ରାଫିକ ପୋଲିସ କମିଶନରେଟର ମହିଳା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି।
ଆଜ୍ଞା।
ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ contingent, Fire Service of the State, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ସିଭିଲ ଡିଫେନ୍ସ ମହିଳାମାନଙ୍କର ଗୋଟିଏ କଣ୍ଟିଜେଣ୍ଟ। ସିଭିଲ ଡିଫେନ୍ସ ମହିଳାମାନଙ୍କର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏଇଠି ଆସୁଛନ୍ତି ଦେଶର ଏବଂ ରାଜ୍ୟର ଏକ ପ୍ରତିଷ୍ଠିତ ବିଦ୍ୟାଳୟ ସୈନିକ ସ୍କୁଲର ବ୍ୟାଣ୍ଡ। ସୈନିକ ସ୍କୁଲର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଏନସିସି ଭୁବନେଶ୍ୱର ବଏଜ ପ୍ଲାଟୁନ, ଯେଉଁଥିରେ ସ୍ଥଳବାହିନୀ, ବାୟୁବାହିନୀ ଏବଂ ନୌବାହିନୀର କଣ୍ଟିଜେଣ୍ଟ ମାନେ ସାମିଲ ହୋଇଛନ୍ତି। ତାଙ୍କ ପରେ ପରେ NCC Bhubaneswar girls platoon. NCC Bhubaneswar girls platoon ପରେ ପରେ ଏନସିସି ରାଜଧାନୀ କଲେଜ, ରାଜଧାନୀ କଲେଜର ଏନସିସିର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ସାଧାରଣତନ୍ତ୍ର ଦିବସର ସ୍ୱାତନ୍ତ୍ର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କର ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ ସବୁବେଳେ ଆମକୁ ଆକର୍ଷିତ କରିଥାଏ। ସେହି କ୍ରମରେ ସର୍ବପ୍ରଥମେ ଆସୁଛନ୍ତି ଓଡିଏମ୍ ପବ୍ଲିକ ସ୍କୁଲ।
ଏଟା ଗୋଟେ କେତେ ଡେଙ୍ଗା ଓଡିଏମରେ ଛୁଆଟା ଏ ଯୋଉ ଧରିଛି ବ୍ୟାଣ୍ଡ, ଇଏ
ଓଡିଏମ୍।
ପବ୍ଲିକ ସ୍କୁଲ ପରେ କ୍ୟାପିଟାଲ
ଧରିଛି ଯେ ମ 6, 6.5 ଫୁଟ।
କ୍ୟାପିଟାଲ ହାଇସ୍କୁଲ unit 3 ପରେ Saint Xavier's High School Khandagiri girls platoon ବର୍ତ୍ତମାନ ମଞ୍ଚ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି।
ଆଜ୍ଞା।
ତାଙ୍କ ପରେ ଆସୁଛନ୍ତି Saint Xavier's School Khandagiri boys platoon. Saint Xavier's High School Khandagiri boys platoon ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ବାଳକ ଏବଂ ବାଳିକା ଉଭୟ ଏହି ପ୍ଲାଟୁନରେ ଅନ୍ତର୍ଭୁକ୍ତ କରିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ତାଙ୍କ ପରେ ପରେ ଅଛନ୍ତି DAV Public School Unit 8 Bhubaneswar. DAV Public School Unit 8 ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଗୋଟିଏ କଣ୍ଟିଜେଣ୍ଟ ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ଆମର ରାଷ୍ଟ୍ରୀୟ ଧ୍ୱଜାକୁ ସମ୍ମାନ ପ୍ରଦର୍ଶନ କରି ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ପରେ ପରେ ଆପଣମାନେ ଦେଖିପାରୁଥିବେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 2ର ବାଳିକାମାନଙ୍କର ଏକ ଚମତ୍କାର band. Unit 2 girls high school, ଯେଉଁଠି ଶିକ୍ଷାଲାଭ କରିଥିଲେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେହି ବିଦ୍ୟାଳୟର ଛାତ୍ରୀମାନଙ୍କର ଏକ ଚମତ୍କାର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସୈନିକ ସ୍କୁଲର ଦଳଟିର ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ସଡ଼କ ସୁରକ୍ଷା, ପ୍ଲାଷ୍ଟିକ ବର୍ଜନ ପରି ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥାଏ। ଜନଜାତୀୟ ଦିବସର ଏହି ପ୍ୟାରେଡରେ 35 ଜଣ ବାଳକ ଏବଂ 30 ଜଣ ବାଳିକା ଏକ ଡାଇମଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏରୋପ୍ଲେନ୍ ଫର୍ମେସନରେ ଅତିଥିମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ସ୍କେଟିଂ ଏକାଡେମୀର ଏକାଡେମୀର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କେଟିଂ କଳା ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶାର ଚାରୋଟି ଅଞ୍ଚଳରୁ ଚାରୋଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ସର୍ବପ୍ରଥମେ ରହିଛନ୍ତି ଜନଜାତି ନୃତ୍ୟ, ଯାହା ଆମର ସମୃଦ୍ଧ ଜନଜାତି ଜୀବନର ପ୍ରତିଫଳନ। ପରିବେଷଣ କରୁଛନ୍ତି କୋରାପୁଟ ବୈପାରିଗୁଡ଼ାର କଳାକାରମାନେ ଜନଜାତି ନୃତ୍ୟ।
କୋରାପୁଟ ବୈଶାରୀଗୁଡ଼ାର ଏକ ସାଂସ୍କୃତିକ ଦଳ ଦ୍ୱାରା ଜନଜାତି ନୃତ୍ୟ ପରିବେଷଣ କରାଯାଉଛି। ବାଦ୍ୟର ତାଳେ ତାଳେ ଜନଜାତି ନୃତ୍ୟ ପରିବେଷଣ କରୁଛନ୍ତି କଳାକାରମାନେ, ଯାହା ଆମର ସମୃଦ୍ଧ ଜନଜାତି ସଂସ୍କୃତି, ଚଳଣି ଏବଂ ପରମ୍ପରାର ସୁଦୃଶ୍ୟ ପ୍ରତିଫଳନ। ପରେ ପରେ ଆମେ ଆମନ୍ତ୍ରଣ କରିବା ଗଞ୍ଜାମ ଜିଲ୍ଲାର ରଣପା ନୃତ୍ୟ ଏବଂ ଯୋଡ଼ି